ମାହୋଲ ତ ପାଗ ପାଇଁ ଟିକେ ମାନ୍ଦା ପଡ଼ିଛି, ନହେଲେ ନିଶ୍ଚିତ ଭାବରେ ମାହୋଲ ବହୁତ ବଢ଼ିଆ ମାହୋଲ ହେଇଛି। ନିଶ୍ଚିତ ଭାବରେ ଲୋକ ୟାଙ୍କୁ ଏନ୍ଜୟ କରିବେ, ଆମର ସାଂସ୍କୃତିକ କଳା ସଂସ୍କୃତିକୁ ଉପଭୋଗ କରିବେ। ମା ଭୈରବୀ ଏ ଯେଉଁ ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ। ମୁଁ ଆଶା ରଖୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ। ଆମେ ଏଇ ପ୍ରାର୍ଥନା ହିଁ ମାଆଙ୍କ ପାଖରେ ରଖିବା। ବହୁତ ଫୁର୍ତ୍ତି ଅଛି। ମୋର ତ ବହୁତ ଇଚ୍ଛା ଥାଏ ଯେ ମୋର ପୁରୁଣା ଏରିଆକୁ ମୋତେ ଯେଉଁମାନେ ସବୁ ଆଶୀର୍ବାଦ କରିକିରି ଏତେ ବର୍ଷ କାଳ ମୁଁ ତାଙ୍କ ପାଖରେ ଥିଲି, ସେବା କରିବାର ସୁଯୋଗ ଦେଇଥିଲେ, ମୁଁ ସେମାନଙ୍କ ପାଖରେ ସବୁବେଳେ ମନେ ମନେ ଖୋଜୁଥାଏ, କେତେବେଳେ ସୁଯୋଗ ମିଳିଲେ ସେମାନଙ୍କୁ ଦେଖା ସାକ୍ଷାତ ହେଲେ ଟିକେ ଖୁସି ହେବି। ଆଜି ବହୁତ ଖୁସି ଲାଗିଲା ଏଠି ସମସ୍ତଙ୍କୁ ଭେଟଘାଟ ହେଲା ପରେ। ପରବର୍ତ୍ତୀ ସମୟରେ ମଧ୍ୟ ନିଶ୍ଚିତ ଭାବରେ ଭେଟଘାଟ ହେବୁ। ଇଏ ନିଶ୍ଚିତ ଭାବରେ ମୋ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ।
ବହୁତ ବହୁତ ନମସ୍କାର ସମସ୍ତଙ୍କୁ। ଆଜି ଏଠି ଯେଉଁ ଚତୁର୍ଥ ଭୈରବୀ ମହୋତ୍ସବ ଆୟୋଜନ କରାଯାଇଛି ଏଠି ପୁରୁଣା କଟକ ଠାରେ, ଆମେ ଏଇଠି ପ୍ରଥମ ଥର ପାଇଁ ଆସିକି କାର୍ଯ୍ୟକ୍ରମ ପରିବେଷଣ କରିଛୁ। ସୁଦୂର ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ ଆସିଛୁ ଆମେ, ପ୍ରାୟତଃ 230 କିଲୋମିଟର ଅତିକ୍ରମ କରିକି ଆସିଛୁ। ଆମେ ଆସିଲା ବେଳେ ଯେଉଁ ଆମକୁ ଥକା ଲାଗୁଥିଲା, ଯେଉଁ ମାନେ ଆମେ ପାହାନ୍ତିରେ ଉଠିକି ଆସିକିରି ଏଇଠି ପ୍ରୋଗ୍ରାମ କଲୁ, କିନ୍ତୁ ପ୍ରୋଗ୍ରାମରେ ଏତେ ମାତ୍ରାରେ ଦର୍ଶକ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି, ଆଉ ବହୁତ ଖୁସି ଲାଗିଲା। ଆମେ ଯେତେବେଳେ ମଞ୍ଚ ଉପରେ ଗୋଟେ ପରେ ଗୋଟେ କ୍ୟାରେକ୍ଟର ଯାଉଥିଲେ, ଯେମିତି ଆପଣ ଦେଖୁଛନ୍ତି ଦୁର୍ଗା ଅଛନ୍ତି, ମହିଷାସୁର ଅଛନ୍ତି, ରକ୍ତବୀର୍ଯ୍ୟ, ଶିବ ଅଛନ୍ତି, କାଳୀ ଅଛନ୍ତି, ସମସ୍ତେ ଯେତେବେଳେ ଏଣ୍ଟ୍ରି କରୁଥିଲେ, ମାନେ ଦର୍ଶକମାନଙ୍କର ଜୋଶ, ଏ ଯେଉଁ ଭୈରବୀ ମହୋତ୍ସବର ଟ୍ୟାଗ୍ ଲାଇନ୍ ହିସାବରେ ଆମର ଯେଉଁ କାର୍ଯ୍ୟକ୍ରମଟା ତା ସହିତ ପୁରା ମ୍ୟାଚ୍ ହେଇଗଲା ବୋଲି କହିଲେ ଚଳେ। ଆଉ ଦର୍ଶକମାନେ ବହୁତ ଖୁବ୍ ଏନ୍ଜୟ କରୁଛନ୍ତି, ଆମ କଳାକାର ମଧ୍ୟ ପୁରା ମନ ଭରିକି ସେ ଭିତରେ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି।